ସୌମ୍ୟ, ଇଏ ଗୋଟିଏ ଆଶ୍ୱସ୍ତିର ଖବର କମିଶନରେଟ୍ ପୋଲିସ ପାଇଁ ହୋଇପାରେ, କିନ୍ତୁ ୟାର ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ସେତେବେଳେ କିଛି ନିର୍ଦ୍ଦିଷ୍ଟ ଲୁପ୍ ହୋଲ୍ସ ବା କୋଉଠି ଦୋଷ ଦୁର୍ବଳତା ରହିଗଲା, ତାର ମଧ୍ୟ ସମୀକ୍ଷା ବା ତାର ମଧ୍ୟ ଦିଗଗୁଡ଼ିକ ଚର୍ଚ୍ଚାର ପରିସରକୁ ଆସିଯିବ।
ନିହାତି ଭାବେ ସ୍ୱୟଂ ପ୍ରକାଶ, ଯାହା ଆପଣ କହୁଥିଲେ ଆଶ୍ୱସ୍ତିର ବିଷୟ ଏବଂ ଯାହା ପୋଲିସ କମିଶନର ପ୍ରଥମରୁ ପୋଲିସ କମିଶନର କହିଥିଲେ କି ଆମେ ନିଶ୍ଚୟ ହାଇଦରକୁ ଧରିବୁ, ଆଜି ତାହା ସଫଳ କରି ଦେଖାଇଛନ୍ତି। ନିହାତି ରୂପେ ସାବାସୀ ଦେବା କଥା। ତେବେ ବଡ଼ କଥା ହେଉଛି, ଯେମିତି ଆପଣ କହୁଥିଲେ, ଘଟଣା ସହିତ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ହାଇଦର ଜଣେ ସହଯୋଗୀକୁ ପୋଲିସ ଗିରଫ ମଧ୍ୟ କରିସାରିଛି, ସିଏ ବର୍ତ୍ତମାନ ରିମାଣ୍ଡ ଅବଧି ସମୟରେ ଅଛି। ତେବେ ହାଇଦରକୁ ଓଡ଼ିଶା ଆଣିବା ପରେ ହାଇଦରକୁ ଆନ୍ଧ୍ରରେ କିଏ ସାହାଯ୍ୟ କରୁଥିଲା ଏବଂ ଯାହା ସୂଚନା ମିଳୁଛି କି ଆନ୍ଧ୍ରରେ ସେ ଯେତିକି ଦିନ ମଧ୍ୟ ରହିଥିଲା, ତାକୁ କୌଣସି ସହଯୋଗୀ ସେଠାରେ ଆତ୍ମଗୋପନ କରିବାରେ ସହାୟକ ସେମାନେ ସାହାଯ୍ୟ କରିଥିଲେ। ତେଣୁ ପୋଲିସ ସେମାନଙ୍କ ଉପରେ ମଧ୍ୟ ନଜର ରଖିବ। ତେବେ ବଡ଼ କଥା ହେଉଛି, ଆଜି ମଧ୍ୟ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ କଟକ ଏସିବିକୁ ଆସି କଟକ ଏସିବିରେ ମଧ୍ୟ ଛାନଭିନ କରିଥିଲା କି ହାଇଦରକୁ କୌଣସି ପ୍ରକାରେ ଆମେ କହିପାରିବା କୋହଳ ମନୋଭାବ ଦର୍ଶାଇ କେହି ଆଇସିୟୁ ଦେଇଥିଲେ କି ନାହିଁ କିମ୍ବା କ୍ୟାବିନ୍ ଦେଇଥିଲେ କି ନାହିଁ, ଏସବୁ ବିଷୟ ମଧ୍ୟ ଆଲୋଚନା ହୋଇଥିଲା। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ହାଇଦର ଓଡ଼ିଶା ଆସିବା ପରେ ତା ସହିତ ଏହି ପୁରା ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, ତାହା ସବୁଠାରୁ ସ୍ପଷ୍ଟ ହୋଇପାରିବ। ଏବଂ ଯାହା ଆପଣ କହୁଥିଲେ କି ସମ୍ବଲପୁରରୁ ଏସିବି, ତାପରେ ଏସିବିରୁ ଫେରାର, ତେଣୁ ସମ୍ବଲପୁରରୁ ପୁରା ଏ ଷଡ଼ଯନ୍ତ୍ରକୁ ରଚାଯାଇଥିଲା କି ନାହିଁ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଏସବୁ ବାଦ ଯାହା ଆମେ ପୂର୍ବରୁ ମଧ୍ୟ ଅନୁମାନ କରୁଥିଲୁ କି ହାଇଦର ସହିତ ଆଉ ସେମାନଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ପୁଅ କୁହନ୍ତୁ, ଜ୍ୱାଇଁ କୁହନ୍ତୁ, ଯେଉଁମାନେ ଏସିବିକୁ ଲଗାତାର ଆସୁଥିଲେ, ସେମାନଙ୍କର ଏଇ ପୁରା ଷଡ଼ଯନ୍ତ୍ର ସହିତ ସେମାନଙ୍କର ଲିଙ୍କ ରହିଛି କି ନାହିଁ, ତାହା ଗୋଟିଏ ବଡ଼ ବିଷୟ। ତେବେ ଯାହା ସୂଚନା ମିଳୁଛି କି ପୋଲିସକୁ କେଉଁ ନା କେଉଁଠି ଗୁପ୍ତ ସୂତ୍ରରୁ ଖବର ମିଳିଥିଲା ଯେ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ହାଇଦର ରହିଥାଇପାରେ। ତେଣୁ ବର୍ତ୍ତମାନ ପୋଲିସକୁ ବଡ଼ ସଫଳତା ମିଳିଛି। ହେଲେ ପୁରା ଷଡ଼ଯନ୍ତ୍ର ପଛରେ ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ଫେରାର କରାଇବାରେ ଏବଂ ତାକୁ
ନିହାତି ଭାବରେ ସୌମ୍ୟ, ଆପଣ ନଜର ରଖିଥାନ୍ତୁ, ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। କମିଶନରେଟ୍ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯେଉଁ ପ୍ରତିକ୍ରିୟା ଆମ ପ୍ରତିନିଧିଙ୍କୁ ଦେଇଛନ୍ତି, ତାକୁ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। କେମିତି ବାଇକ୍ ଯୋଗେ ହାଇଦର ଯାଉଥିଲା ଆଉ ବାଇକ୍ରେ ଟିମ୍ ତାକୁ ପିଛା କରିଥିଲା। ଓଡ଼ିଶା ପୋଲିସର କଟକ କମିଶନରେଟ୍ ପୋଲିସର କଟକରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଯାଇଥିଲେ ଆଉ ତାକୁ କେମିତି କାବୁ କରାଯାଇଥିଲା।